ନମଃ ଶିବାୟ, ନମଃ ଶିବାୟ। ନମାମି ସମୀଶାନ ନିର୍ବାଣ ରୂପं ବିଭୁं ବ୍ୟାପକं ବ୍ରହ୍ମଦେବ ସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେହं। କରାଳं ମହାକାଳं କାଳं କୃପାଳं ଗୁଣାକାର ସଂସାର ପାରं ନତୋହं। ନ ଜାନାମି ଯୋଗं ଜପं ନୈବ ପୂଜା ନତୋହं ସଦା ସର୍ବଦା ଶମ୍ଭୁତୁଭ୍ୟं। ଜରା ଜନ୍ମ ଦୁଃଖ ଗୋତାତପ୍ୟମାନं ପ୍ରଭୋ ପାହି ଆପନ୍ନ ମାମୀଶ ଶମ୍ଭୋ। ସେଇ ଓଙ୍କାର ରୂପୀ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା ସଦାଶିବ ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବ ରୁଦ୍ର କାଳାଗ୍ନିରୁଦ୍ର ମହାରୁଦ୍ର, ସେହି ଲିଙ୍ଗରାଜ ମହାପ୍ରଭୁ, ଯିଏ କୋଟି ଲିଙ୍ଗେଶ୍ୱର, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମଲିଙ୍ଗ, ତାଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ ଏବଂ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ଅର୍ପଣ କରୁଥିବା ଦେଖୁଛନ୍ତି। ସୁନ୍ଦର ଭାବରେ ଭକ୍ତମାନେ ଶ୍ରୀ ଲିଙ୍ଗରାଜ ମନ୍ଦିରର ପରିପ୍ରାଙ୍ଗଣରେ ରହି ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାର ଆନନ୍ଦ ନେଇ ସୁନ୍ଦର ଭାବରେ ଭକ୍ତିର ପ୍ରଦୀପଟିଏ ଜାଳି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ରାତ୍ର, ପରମ ପାବନ ମହାଶିବରାତ୍ରି, ଯିଏ ହେଉଛନ୍ତି ସ୍ୱୟଂ ପବିତ୍ରାଣାଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଯୋ ଦେବ ପିତା, ଯିଏ ସ୍ୱୟଂ ପବିତ୍ରତମ, ତାଙ୍କର ଆଜି ହେଉଛି ସେହି ପବିତ୍ର ମହାଶିବରାତ୍ରି, ପାବନ ମହାଶିବରାତ୍ରି, ଯେଉଁ ରାତ୍ରିର ଅପେକ୍ଷା ଆମେ ବର୍ଷ ସାରା କରିଥାଉ। ଦେଖୁଛନ୍ତି ସୁନ୍ଦର ଭାବରେ ପାବନ କ୍ଷେତ୍ର ଏକାମ୍ର କ୍ଷେତ୍ରର ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ସୁନ୍ଦର ଭାବରେ ଭକ୍ତମାନେ ଅଛନ୍ତି, ଦୀପ ଜାଳି ଦେଉଛନ୍ତି ଏବଂ ଅପେକ୍ଷା କରି ବସିଛନ୍ତି କେତେବେଳେ ସନ୍ଧ୍ୟା ଧୂପ ପରେ ଯେତେବେଳେ ଦେବୀ ପାଦହରା ତୀର୍ଥରୁ ତୀର୍ଥ ଜଳ ଆନୟନ କରାଯିବ, ତାପରେ ମହାପ୍ରଭୁଙ୍କର ସେହି ମଣିମା ଛାମୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଯେତେବେଳେ କର୍ପୂରବତୀ ଆଳତୀ ହୋଇ ମହାଦୀପ ଆସିବ ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଯେତେବେଳେ ମହାଦୀପକୁ ସ୍ଥାପିତ କରାଯିବ, ସେହି ଅମୂଲ୍ୟ ଦୃଶ୍ୟ, ସେହି ଦୁର୍ମୂଲ୍ୟ ଦୃଶ୍ୟ, ବର୍ଷକର ଏହି ଗୋଟିଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ସତେ ଯେପରି ଭକ୍ତମାନେ ବ୍ୟାକୁଳିତ ନୟନରେ ଅପେକ୍ଷା କରିଛନ୍ତି ଏବଂ ଭାବର ନୈବେଦ୍ୟ ଅର୍ଘ୍ୟକୁ ଅର୍ପଣ କରୁଛନ୍ତି। ତେବେ ଆଜି ହେଉଛି ପାବନ ମହାଶିବରାତ୍ରି। ଯଦି ଆମେ ମହାଶିବରାତ୍ରିର ମାହାତ୍ମ୍ୟ କଥାକୁ ଜାଣିବା, ଶିବ ତତ୍ତ୍ୱ କଥାକୁ ଜାଣିବା, ଶିବ ସିଦ୍ଧାନ୍ତ ଏବଂ ଶିବ କ୍ରିୟା ମାର୍ଗ କିପରି ଭାବରେ ଭଗବାନ ଶିବ ଶମ୍ଭୁ ଶଙ୍କର ଭୋଳା ମହେଶ୍ୱରଙ୍କୁ ମଣିଷ ପ୍ରାପ୍ତ ହୋଇଥାଏ। କୁହାଯାଏ ଭକ୍ତରେ ସେ ସନ୍ତୁଷ୍ଟ ହୁଅନ୍ତି, ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ଆଶୁତୋଷ ଶୀଘ୍ର ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥାନ୍ତି, କୋପେ ବର ନହେଲେ ତପେ ବର। ତେବେ ଗୋଟିଏ ଗୋଟିଏ ତତ୍ତ୍ୱ କଥା ଆମେ ଆଲୋଚନା କରିବା। ଆଜି ହେଉଛି ମହାଶିବରାତ୍ରି। କାହିଁକି ପାଳନ କରାଯାଏ ମହାଶିବରାତ୍ରି? ଯଦିଓ ହିନ୍ଦୁ ଶାସ୍ତ୍ରୀୟ ଧାରାରେ ଆମେ ବର୍ଷକର 12 ମାସରେ ପ୍ରତ୍ୟେକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରକୁ ଶିବରାତ୍ରି ବୋଲି କହିଥାଉ, ମାତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ର ଆଜି ହେଉଛି ମହାଶିବରାତ୍ରି। ଆମେ ଜାଣିଛେ, ଯେତେବେଳେ ଭାରତୀୟ ଧର୍ମ ଦର୍ଶନ ଶାସ୍ତ୍ରରେ ରାତ୍ରିକୁ କାଳରାତ୍ରି ସ୍ୱରୂପା ବୋଲି କୁହାଯାଇଛି, ସେହି କଥା ମହାନିର୍ବାଣ ତନ୍ତ୍ରରେ ବର୍ଣ୍ଣନା କରାଗଲା। ସୃଷ୍ଟି ଆଦ୍ୟେ ତ୍ୱମେକାସୀ ତମ ରୂପମ ଅଗୋଚର କଳନାଥ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତା ମହାକାଳସ୍ୟ କଳନାଥ ତ୍ୱମାଦ୍ୟା କାଳିକା ପରା। ଦୁଇ ପ୍ରକାର ରାତ୍ର ରହିଛି, ଜୀବରାତ୍ରି, ବ୍ରହ୍ମରାତ୍ରି। ଦିବସର କର୍ମ ଜଞ୍ଜାଳ ପରେ ଆମେ ଯେତେବେଳେ ଶୟନ କରିଥାଉ, ତାହାକୁ ଜୀବରାତ୍ରି କୁହାଯାଏ। ପ୍ରତ୍ୟେକ ଯୁଗ ପରେ ଯେଉଁ ମହାକାଳ ମହାକାଳୀଙ୍କର ତାଣ୍ଡବ ନୃତ୍ୟ ସଂଘଟିତ ହୁଏ, ଜଗତ୍ରୟଂ ଶାମ୍ଭବୀ ନର୍ତ୍ତନସ୍ଥଳୀ ନଟାଧିରାଜ ପରଂ ଶିବଂ ସ୍ୱୟଂ, ମହାକାଳ ମହାକାଳୀଙ୍କର ଯେଉଁ ତାଣ୍ଡବ ନୃତ୍ୟ ସଂଘଟିତ ହୁଏ, ତାପରେ ଯେଉଁ ରାତ୍ରି ଆସେ, ତାହା ହେଉଛି ବ୍ରହ୍ମରାତ୍ରି।
ତେବେ ଏଇ ଜୀବରାତ୍ରି ଓ ବ୍ରହ୍ମରାତ୍ରିକୁ ଯିଏ ଗ୍ରାସ କରିଥାଏ, ସିଏ ହେଉଛି କାଳରାତ୍ରି। ସ୍ୱୟଂ ଆଦ୍ୟା ଶକ୍ତି ଜଗଜ୍ଜନନୀ, ସ୍ୱୟଂ ଶିବ ଶମ୍ଭୁ ଶଙ୍କରଙ୍କର ଶକ୍ତି, ସେ ହେଉଛନ୍ତି କାଳରାତ୍ରି। ଏହା ବ୍ୟତୀତ ମଧ୍ୟ ଆମ ଭାରତୀୟ ଶାସ୍ତ୍ର ବିଧାନରେ 10 ପ୍ରକାର ରାତ୍ରିର କଥା କୁହାଯାଇଛି। ଏପଟେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଭୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସୁନ୍ଦର ଭାବରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ଟେରାଫିଟା ନୀତି, ତାପରେ ସନ୍ଧ୍ୟା ଧୂପ, ତାପରେ ତୀର୍ଥ ଜଳ ଆନୟନର ବ୍ୟବସ୍ଥା ପରେ ମହାଦୀପ ଉଠିବାର ପ୍ରତୀକ୍ଷିତ ସମୟକୁ ଅପେକ୍ଷା କରି ବସିଛନ୍ତି। ତେବେ ମୁଁ କହୁଥିଲି ରାତ୍ରିର କଥା। 10 ପ୍ରକାର ରାତ୍ରିର କଥା ରହିଛି। ଦାରୁଣ ରାତ୍ରି, ସିଦ୍ଧ ରାତ୍ରି, ଦିବ୍ୟ ରାତ୍ରି, ମୋହରାତ୍ରି, ମହାରାତ୍ରି, କାଳରାତ୍ରି, ଘୋର ରାତ୍ରି, ବୀର ରାତ୍ରି, ଗଣପତି ରାତ୍ରି, ଅବଳା ରାତ୍ରି। ଯେପରି ଭାବରେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ରାତ୍ର ପବିତ୍ର ଦୁର୍ଗା ପୂଜାର ମହାଷ୍ଟମୀକୁ ଆମେ କହିଥାଉ ମହାରାତ୍ରି। ଯେପରି ଭାବରେ କାର୍ତ୍ତିକ ଶୁକ୍ଳ, କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରକୁ ଆମେ କହିଥାଉ କାଳରାତ୍ରି। ମା ଆଦ୍ୟା ଶକ୍ତି ଜଗଜ୍ଜନନୀ ମା ମହାକାଳୀଙ୍କର ପୂଜା କରାଯାଏ ଦୀପାବଳି ଅମାବାସ୍ୟାର ପୂର୍ବ ରାତ୍ରରେ। ସେଥିପାଇଁ କୁହାଯାଏ କାଳରାତ୍ରି ମହାରାତ୍ରି ମୋହ ରାତ୍ରିଶ୍ଚ ଦାରୁଣା। ସିଏ ହେଉଛି କାଳରାତ୍ରି, କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ର। ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ର। କି ଅପୂର୍ବ ସଂଯୋଗ ଦେଖନ୍ତୁ, ମହାକାଳଙ୍କର ରାତ୍ରି ହେଉଛି ମହାଶିବରାତ୍ରି, ମହାକାଳୀଙ୍କର ରାତ୍ରି ହେଉଛି କାଳରାତ୍ରି। ତେବେ ଏଇ ରାତ୍ରିରେ ରାତ୍ରିର କାଳିମାକୁ ଦୂରୀଭୂତ କରିବା ପାଇଁ ଦୀପଟିଏ ଜାଳି ଆମେ ସେହି ଦେବାଧିଦେବ ମହାଦେବ ମହାକାଳେଶ୍ୱର, ଯେ ସର୍ବକାଳର ଅଧୀଶ୍ୱର ବୋଲି ତାଙ୍କ ନାମ ହେଉଛି ମହାକାଳ, ସେହି ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବ ନମ୍ୟନ୍ତି ପୁତ୍ରାଗଣା ନରା ନମନ୍ତି ଦେବେଶ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ମହାପାପକୁ ସେ ହରଣ କରିଥାନ୍ତି, ମହାଦୁଃଖକୁ ହରଣ କରିଥାନ୍ତି, ସମସ୍ତ ପ୍ରକାର ତ୍ରିତାପ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଜଗତର ଯେତେ ପ୍ରକାର ତାପକୁ, ଯେତେ ପ୍ରକାର ରୋଗକୁ, ଯେତେ ପ୍ରକାର ଶୋକକୁ, ଯେତେ ପ୍ରକାର ଦୁଃଖକୁ ସେ ହରଣ କରିଥାନ୍ତି ବୋଲି ତାଙ୍କର ନାମ ହେଉଛି ହର। ଏବଂ ହରି ନିଅନ୍ତି ବୋଲି ପ୍ରଭୁ ଶ୍ରୀକୃଷ୍ଣ ଯିଏ ହେଉଛନ୍ତି ସ୍ୱୟଂ ନାରାୟଣ, ଚତୁର୍ଭୁଜ ଅନନ୍ତ ଶଯ୍ୟାରେ ଶାୟିତ, ସିଏ ହେଉଛନ୍ତି ହରି। ହର ଏବଂ ହରି। ଆଜି ରାତ୍ର ହେଉଛି ମହାଶିବରାତ୍ରିର ରାତ୍ର, ଯେଉଁ ରାତ୍ରରେ ହରିହର ଭେଟ କରାଯାଏ। ଗୋଟିଏ ସୁନ୍ଦର ପରମ୍ପରା ଆମର ହିନ୍ଦୁ ସନାତନୀୟ ପରମ୍ପରାରେ ଶଙ୍କର ନାରାୟଣାୟ ମନ୍ତ୍ରରେ ହରିହରଙ୍କର ଭେଟ। ଏ ହେଉଛି ମହାଶିବରାତ୍ରିର ଶେଷ ପର୍ଯ୍ୟାୟ, ଯେତେବେଳେ ମହାଦୀପ ଉଠିଯାଏ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଶେଷ ସୋପାନରେ, ଶେଷ ପର୍ଯ୍ୟାୟରେ, ରାତ୍ରର ଚତୁର୍ଥ ପ୍ରହରେ ସୁନ୍ଦର ଭାବରେ ହରିହରଙ୍କର ଭେଟ ମଧ୍ୟ ଅନୁଷ୍ଠିତ ହେବ। ତେବେ ଆଜି ମହାଶିବରାତ୍ରିର ମାହାତ୍ମ୍ୟ ସମ୍ପର୍କରେ ସମସ୍ତ ପ୍ରକାର ଶାସ୍ତ୍ର ପୁରାଣ, ଲିଙ୍ଗ ପୁରାଣ ଠାରୁ ଆରମ୍ଭ କରି ଶିବ ପୁରାଣ, ରୁଦ୍ର ପୁରାଣ, ଏକାମ୍ର ପୁରାଣ, ଏକାମ୍ର ଚନ୍ଦ୍ରିକା, ସ୍ୱର୍ଣ୍ଣାଦ୍ରି ମହୋଦୟ ଠାରୁ ଆରମ୍ଭ କରି ସମସ୍ତ ଶାସ୍ତ୍ର ପୁରାଣ ମାନଙ୍କରେ ଏଇ ମହାପ୍ରଭୁ ଲିଙ୍ଗରାଜଙ୍କୁ କୋଟି ଲିଙ୍ଗେଶ୍ୱର, ସ୍ୱୟଂ ବ୍ରହ୍ମଲିଙ୍ଗ ବୋଲି କୁହାଯାଇଛି। କାରଣ ସ୍ୱୟଂ ବ୍ରହ୍ମା ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ରୁଦ୍ର ତତ୍ତ୍ୱ ଠାରୁ ଏ ହେଉଛନ୍ତି ଅଧିକ ଉର୍ଦ୍ଧ୍ୱାତୀତ। ଏତଦ୍ ଲିଙ୍ଗଂ ନ ଚାହଂ ବ୍ରହ୍ମା ନ ଚାହଂ କେଶବଂ ନ ଚାହଂ ରୁଦ୍ର। ଇଏ ବ୍ରହ୍ମା ନୁହନ୍ତି କି ବିଷ୍ଣୁ ନୁହନ୍ତି କି ରୁଦ୍ର ନୁହନ୍ତି, ବ୍ରହ୍ମ ଅର୍ଦ୍ଧମାତ୍ରାତ୍ମିକ ଉର୍ଦ୍ଧ୍ୱାତୀତ। ଏ ସ୍ୱୟଂ ହେଉଛନ୍ତି ବ୍ରହ୍ମଲିଙ୍ଗ, ଯାହାଙ୍କର ମୂଳ ଭାଗ ସ୍ଫଟିକ, ମଧ୍ୟ ଭାଗ ବୈଦୁର୍ଯ୍ୟମଣି ଏବଂ ଉର୍ଦ୍ଧ୍ୱ ଭାଗ ପଦ୍ମରାଗମଣି ତୁଲ୍ୟ ବୋଲି କୁହାଯାଏ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମିଶାଇ ଦେଲେ ଯେଉଁ ସଦାଶିବ ତତ୍ତ୍ୱ ଆସେ, ସୃଷ୍ଟିର ଆରମ୍ଭ କାଳରେ ଯେଉଁ ଲିଙ୍ଗ ଭାବରେ ସ୍ୱୟଂ ଜ୍ୟୋତିସ୍ତମ୍ଭ ଭାବରେ ଆବିର୍ଭାବ ହୋଇଥିଲେ, ସେହି ଓଙ୍କାର ରୂପୀ ପରମ ବ୍ରହ୍ମ ସଦାଶିବ ପରମାତ୍ମା ଯାହାକୁ ପୂଜନ କରାଗଲା ପରବର୍ତ୍ତୀ କାଳରେ ଲିଙ୍ଗ ସ୍ୱରୂପରେ। ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ, ନିର୍ମଳ ଭାସିତ ଶୋଭିତ ଲିଙ୍ଗମ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ତତ୍ ପ୍ରଣମାମି ସଦାଶିବ ଲିଙ୍ଗମ। ଦେବ ମୁନି ପ୍ରବରାର୍ଚିତ ଲିଙ୍ଗମ, କାମଦହନ କରୁଣାକର ଲିଙ୍ଗମ, ରାବଣ ଦର୍ପ ବିନାଶକ ଲିଙ୍ଗମ, ତତ୍ ପ୍ରଣମାମି ସଦାଶିବ ଲିଙ୍ଗମ। ସେହି ଲିଙ୍ଗଙ୍କର ପୂଜା ଆମେ କରୁଛେ, କାରଣ ସତ୍ୟ ଯୁଗରେ ସେ ସ୍ୱୟଂ ବିଦ୍ୟମାନ ଥିଲେ ସ୍ୱୟଂଭୂ ଭାବରେ। ଏବଂ ଯେତେବେଳେ ତ୍ରେତୟା, ଦ୍ୱାପର, କଳିଯୁଗ ଆସିଲା, ସେତେବେଳେ ଯେତେବେଳେ ଧର୍ମର ପାଦ କମି କମିଗଲା, ସତ୍ୟ ଯୁଗରେ ଧର୍ମ ଥିଲା ଚତୁଷ୍ପାଦ, ତ୍ରେତୟା ଯୁଗରେ ଗୋଟିଏ ପାଦ କମିଗଲା, ତିନୋଟି ପାଦରେ ଧର୍ମ ରହିଲା ଏବଂ ଦ୍ୱାପର ଯୁଗରେ ଦୁଇଟି ପାଦରେ ଧର୍ମ, କଳି ଯୁଗରେ ଗୋଟିଏ ପାଦରେ ଧର୍ମ। ତେଣୁ ସ୍ୱୟଂ ସଦାଶିବ ପରମାତ୍ମା ଅବିନଶ୍ୱର ସତ୍ୟ ଶିବ ସୁନ୍ଦର ଲିଙ୍ଗ ରୂପରେ ଆବିର୍ଭାବ ହେଲେ। ଏବଂ ଏ ମଧ୍ୟ ଗୋଟିଏ ଶିବ ତତ୍ତ୍ୱ, ଯାହାକୁ ଯଦି ଆମେ ଅନୁଶୀଳନ କରିବା, ଜାଣିପାରିବା, ଆମେ ଯେଉଁ ଶିବଲିଙ୍ଗଙ୍କର ପୂଜା କରୁଛେ, ରୁଦ୍ରାଭିଷେକ କରୁଛେ, ଶିବଲିଙ୍ଗଙ୍କର ପୀଠ ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପା, ସ୍ୱୟଂ ଆଦିଶକ୍ତି ଜଗତ ଜନନୀ ଏବଂ ତାଙ୍କ ଉପରେ ରହିଛନ୍ତି ଲିଙ୍ଗ। ସୃଷ୍ଟିର ସବୁକିଛି ଶକ୍ତି, ସର୍ବଶକ୍ତିର କାରଣ ହେଉଛନ୍ତି ଶିବଲିଙ୍ଗଙ୍କର ପୀଠ। ସେଥିପାଇଁ ମଧ୍ୟ କେତେକ ଶାସ୍ତ୍ରରେ କୁହାଯାଇଛି, ଏ ପରମ ମହାଶିବରାତ୍ରି ହେଉଛି ପ୍ରକୃତି ଏବଂ ପୁରୁଷଙ୍କର ମିଳନ ରାତ୍ର। ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ର ଗ୍ରହାଧୂପ। ଶକ୍ତି ହିଁ ସବୁକିଛିର କାରଣ ଏବଂ ଶକ୍ତିଙ୍କ ବିନା ଶିବଙ୍କୁ ମଧ୍ୟ ଶବ ବୋଲି କୁହାଯାଏ। ଜଡ଼ବସ୍ତୁ ଦେହରେ ଯେତେବେଳେ କାର୍ଯ୍ୟକାରିଣୀ ଶକ୍ତି ସଞ୍ଚାଳିତ ହୁଏ, ସେତେବେଳେ ତାହା କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ଶିବ ଶକ୍ତି ଯୁକ୍ତ ଯଦ୍ୟା ଭବତି ଶକ୍ତ ପ୍ରଭବିତ। ତେଣୁ ଶକ୍ତି ଏବଂ ଶିବଙ୍କର ରାତ୍ର, ପ୍ରକୃତି ଏବଂ ପୁରୁଷଙ୍କର ରାତ୍ର ଏ ପରମ ମହାଶିବରାତ୍ରି। ତେବେ ବିଭିନ୍ନ କଥା ଓ କାରଣକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସବୁଠାରୁ ମୂଳ କଥାଟି ହେଉଛି, ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ରାତ୍ରରେ ସେହି ସଦାଶିବ ସତ୍ୟ ନିତ୍ୟ ଶାଶ୍ୱତ ସନାତନ ଅଜ ଅଲେଖ ସେହି ପରମାତ୍ମା ସଦାଶିବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ଆଜି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥିଲେ, ଯାହାଙ୍କୁ ପରବର୍ତ୍ତୀ କାଳରେ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ଅଭିହିତ କରି ବିଭିନ୍ନ ସ୍ଥାନରେ ପୂଜା କରିବାକୁ ଲାଗିଲୁ। ଏକଦା କୈଳାସ ଶିଖରରେ ମା ପାର୍ବତୀ ପଚାରିଛନ୍ତି, ଏ ପ୍ରଭୁ, ଏ ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ସବୁର କାରଣ ହେଉଛନ୍ତି ଆପଣ। ଆପଣ କୁହନ୍ତୁ, କେଉଁ ବ୍ରତ ପାଳନ କଲେ ଆପଣ ସନ୍ତୁଷ୍ଟ ହୋଇ ମନୁଷ୍ୟକୁ ଏହି ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି? ସଦାଶିବ ସ୍ମିତ ହାସ୍ୟ କରି ସେତେବେଳେ କହିଛନ୍ତି, ଫାଲ୍ଗୁନେ କୃଷ୍ଣ ପକ୍ଷସ୍ୟ ଯା ତିଥି ସ୍ୟାତ୍ ଚତୁର୍ଦ୍ଦଶୀ, ତସ୍ୟା ଯା ତାମସୀ ରାତ୍ରି ଶୋଚ୍ୟତେ ଶିବରାତ୍ରିକା। ହେ ପାର୍ବତୀ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ତିଥିକୁ ଆଶ୍ରା କରି ଯେଉଁ ରାତ୍ର ଉପସ୍ଥିତ ହୁଏ ଏବଂ ସେହି ରାତ୍ରରେ ଯେଉଁମାନେ ଉପବାସ ରହି ମୋର ପୂଜାର୍ଚ୍ଚନା କରି ଏବଂ ରାତ୍ର ଉଜାଗର ରହି, ଏ ରାତ୍ର ହେଉଛି ଜାଗରଣ ରାତ୍ର, ଆତ୍ମଜାଗରଣ ରାତ୍ର, ଯେଉଁମାନେ ଉଜାଗର ରହି ପ୍ରତ୍ୟେକ ପ୍ରହରରେ, ଚାରି ପ୍ରହରରେ ମୋର ଲିଙ୍ଗଙ୍କୁ କ୍ଷୀର, ଦହି, ଘିଅ, ମହୁ ପଞ୍ଚୋପଚାର ବିଧିରେ ବେଲପତ୍ର ସହିତ ସମର୍ପଣ କରି ଯଥାବିଧି ମୋର ପୂଜା କରିଥାନ୍ତି, ଭକ୍ତି ନୈବେଦ୍ୟର ଅର୍ଘ୍ୟକୁ ସମର୍ପଣ କରିଥାନ୍ତି, ମୁଁ ସେମାନଙ୍କ ଉପରେ ପ୍ରସନ୍ନ ହୋଇଥାଏ। ସେଥିପାଇଁ ବିଭିନ୍ନ ଶାସ୍ତ୍ର ପୁରାଣରେ ମଧ୍ୟ କୁହାଗଲା, ପବିତ୍ର ମହାଶିବରାତ୍ରି ଅବସରରେ ଯେଉଁମାନେ ଶିବ, ସଦାଶିବ, ଶିବ ଶମ୍ଭୁ ଶଙ୍କରଙ୍କର ପାର୍ଥିବ ଲିଙ୍ଗ, କାରଣ ସେ ତ ହେଉଛନ୍ତି ନିର୍ଗୁଣ ନିରାକାର ଅଜ, ସେ ହେଉଛନ୍ତି ରୂପ, ପୁଣି ସେ ହେଉଛନ୍ତି ଅରୂପ, ସେ ହେଉଛନ୍ତି ସାକାର, ପୁଣି ସେ ହେଉଛନ୍ତି ନିରାକାର। ଆପଣମାନେ ଯେଉଁ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସୁଦୃଶ୍ୟ ମନ୍ଦିର, ଏ ମହାପ୍ରଭୁଙ୍କର ଲୀଳାଖେଳା ସଗୁଣ ସାକାର ରୂପରେ। କାରଣ ନିର୍ଗୁଣ ନିରାକାର ସ୍ୱରୂପରୁ ଲୋକବସ୍ତୁ କଲ୍ୟାଣ, ଲୋକମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ସୃଷ୍ଟିର ମଙ୍ଗଳ ଉଦ୍ଦେଶ୍ୟରେ ସେହି ମଙ୍ଗଳକାରକ ଭୂତ ଭାବନ ଭବେଶ ଶଙ୍କର ସଗୁଣ ସାକାର ରୂପରେ, ଲିଙ୍ଗ ରୂପରେ ଆବିର୍ଭାବ ହୋଇଛନ୍ତି, ଯାହାଙ୍କୁ ଆମେ ପୂଜାର୍ଚ୍ଚନା କରୁଛେ। କାରଣ ବିଷୟ ଜଞ୍ଜାଳ ସଂସାର, ସବୁବେଳେ କ'ଣ ଆମେ ପରମବ୍ରହ୍ମଙ୍କର ସେହି ନିର୍ଗୁଣ ତତ୍ତ୍ୱକୁ ହୃଦୟରେ ଭାବିପାରିବା? ନିର୍ଗୁଣ ନିରାକାର ସେ ନିଷ୍କଳ ସଦାଶିବ, ଯାହାଙ୍କୁ ପଞ୍ଚବକ୍ତ୍ର ବୋଲି କୁହାଗଲା, ଈଶାନ, ଅଘୋର, ବାମଦେବ, ସଦ୍ୟୋଜାତ ଏବଂ ତତ୍ପୁରୁଷ। ଓಂ ଈଶାନାୟ ନମ, ଓಂ ଅଘୋରାୟ ନମ, ଓಂ ବାମଦେବାୟ ନମ, ଓಂ ସଦ୍ୟୋଜାତାୟ ନମ, ଓಂ ତତ୍ପୁରୁଷାୟ ନମଃ। ଏ ପାଞ୍ଚ ପ୍ରକାର ନାମରେ ଯେତେବେଳେ ସଦାଶିବ ଶଙ୍କର ସଗୁଣ ରୂପରେ ଆବିର୍ଭାବ ହୋଇଛନ୍ତି ପୃଥିବୀ ପୃଷ୍ଠରେ, ତାଙ୍କୁ ଆମେ ଆଜି ମହାଶିବରାତ୍ରିର ଚାରି ପ୍ରହରରେ ଈଶାନ, ଅଘୋର ଏବଂ ବାମଦେବ, ସଦ୍ୟୋଜାତ ସ୍ୱରୂପରେ ପୂଜାର୍ଚ୍ଚନା କରୁଛେ। ଭକ୍ତଗଣ, ଆଜି ମାଳମାଳ ସେହି ପରମ ପାବନ ଭୂତ ଭାବନ ଶଙ୍କର, ଯିଏ ପୃଥିବୀର କଲ୍ୟାଣ ଉଦ୍ଦେଶ୍ୟରେ ଲିଙ୍ଗ ରୂପରେ ଆଜିର ରାତ୍ରରେ, ମହାନିଶା ରାତ୍ରରେ ଆବିର୍ଭାବ ହୋଇଥିଲେ, ତାଙ୍କର ତ ଜନ୍ମ ନାହିଁ, ସେ ହେଉଛନ୍ତି ଅଜନ୍ମା। ତାଙ୍କର ଆବିର୍ଭାବର ତିଥି ବୋଲି ଆଜି ଆମେ କହିପାରିବା ପରମ ମହାଶିବରାତ୍ରି। ଏବଂ ସେଥିପାଇଁ ମଧ୍ୟ ଶାସ୍ତ୍ରରେ କୁହାଗଲା, ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ଯଦି ଆଜିର ରାତ୍ରରେ ସଦାଶିବଙ୍କର ପୂଜା ଅର୍ଚ୍ଚନା ଯିଏ କରିବ ନାହିଁ, ଜନ୍ତୁ ଜନ୍ମ ସହସ୍ରେଷୁ ଭ୍ରମତେ। ସୌର ବା ବୈଷ୍ଣବ ଅନ୍ୟ ଦେବତାନ୍ତର ପୂଜକ ଜନ୍ତୁ ଜନ୍ମ ସହସ୍ରେଷୁ ଭ୍ରମତେ ଶିବରାତ୍ରି ବହିର୍ମୁଖ। ଯେଉଁମାନେ ଶିବରାତ୍ରିର ପାବନ ରାତ୍ରରେ ସଦାଶିବଙ୍କର ପୂଜା କରନ୍ତି ନାହିଁ, ତାଙ୍କୁ ଭାବନ୍ତି ନାହିଁ, ତାଙ୍କରି ଉଦ୍ଦେଶ୍ୟରେ ଜାଗର ଦୀପଟିଏ ଜାଳନ୍ତି ନାହିଁ, ସେ ଯେତେ ଦେବତାଙ୍କର ପୂଜା କଲେ ମଧ୍ୟ ବର୍ଷକ ଯାକର ଫଳ ପ୍ରାପ୍ତି ହୁଅନ୍ତି ନାହିଁ।